କ୍ୟାନ୍ସର ସବୁଆଡ଼େ ଖାଲି କ୍ୟାନ୍ସର, ମାଉଥ୍ କ୍ୟାନ୍ସର ବଢ଼ି ଚାଲିଛି। କାରଣ ତ ଏଇସବୁ କାରଣ ଗୁଡ଼ିକର ତା କାରଣ ହେଉଛି ନା ଆମେ ମୁଁ ଅନୁରୋଧ କରିବି, ଯେତେବେଳେ ଯାହା ବି ଘରକୁ ଆଣୁଛନ୍ତି, ପନିପରିବା ହଉ, ଫଳ ହଉ, ତାକୁ ହଳଦୀ ପାଣିରେ ପ୍ରଥମେ ଭିଜାନ୍ତୁ। ତାକୁ ଭଲ ଭାବରେ କିଛି ସମୟ ଭିଜିଲା ପରେ କିମ୍ବା ପାଣିରେ ସଫା କଲା ପରେ ତାପରେ ଖାଆନ୍ତୁ। ଯେ ବର୍ତ୍ତମାନ ରୋଗ ସଂଖ୍ୟା ବଢ଼ିଛି। ବର୍ତ୍ତମାନ ଯାହା ସହିତ କଥା ହେବେ, ପ୍ରଥମେ ଗ୍ୟାଷ୍ଟ୍ରିକ୍ ପାଇବେ, ଜଏଣ୍ଟ ପେନ୍ ପାଇବେ, ରିମାଟିଜିମ୍ ପାଇବେ, ଆର୍ଥରାଇଟିସ୍ ପାଇବେ, spondylitis, sciatica, gouts, heart problem, liver problem, kidney problem, skin problem, ମୋଟାପା। ତ ଘରେ ଘରେ କ୍ୟାନ୍ସର। କ୍ୟାନ୍ସର ବୋଲି ଶବ୍ଦ ନଥିଲା। ଏବେ ଯୁଆଡ଼େ ଯିବେ ଆପଣ skin cancer, breast cancer, liver cancer, cancer ସବୁଆଡ଼େ ଖାଲି କ୍ୟାନ୍ସର, ମାଉଥ୍ କ୍ୟାନ୍ସର ବଢ଼ି ଚାଲିଛି। କାରଣ ତ ଏଇସବୁ କାରଣ ଗୁଡ଼ିକର ତା କାରଣ ହେଉଛି ନା ଆମେ ଯେ ପ୍ରଥମ କଥା ମୁଁ ଆଜି କହି ରଖିବି ଯେ ଆମେ ପ୍ରତ୍ୟେକ ଦିନ ଯେଉଁ ଖାଦ୍ୟ ଖାଉଛୁ, ସେ ଖାଦ୍ୟରେ ପ୍ରଚୁର ପରିମାଣର କେମିକାଲ ପ୍ରବେଶ କରୁଛି। ଚାହେ ସେ ଭାତ ହଉ, ଡାଲି ହଉ, ତରକାରୀ ହଉ, ଶାଗ ହଉ, ପନିପରିବା ହଉ, ଫଳ ହଉ, ତ କେମିକାଲ ପ୍ରଚୁର ପ୍ରବେଶ କରୁଛି। ତ ମୁଁ ଅନୁରୋଧ କରିବି, ଯେତେବେଳେ ଯାହା ବି ଘରକୁ ଆଣୁଛନ୍ତି, ପନିପରିବା ହଉ, ଫଳ ହଉ, ତାକୁ ହଳଦୀ ପାଣିରେ ପ୍ରଥମେ ଭିଜାନ୍ତୁ। ତାକୁ ଭଲ ଭାବରେ କିଛି ସମୟ ଭିଜିଲା ପରେ କିମ୍ବା ପାଣିରେ ସଫା କଲା ପରେ ତାପରେ ଖାଆନ୍ତୁ। ଗରମ ପାଣିରେ, ଉଷୁମ ପାଣିରେ ମଧ୍ୟ ତାକୁ ସଫା କରିପାରିବେ। ହଳଦୀ ଟିକେ ପକେଇଦେଲେ ଆହୁରି ବହୁତ ଭଲ। ପୁରାତନ ପ୍ରାଚୀନ କିଛି ଯେତେବେଳେ ନଥିଲା, ଆମେ ଯେତେବେଳେ ଆପଣମାନେ ଦେଖିଥିବେ, ଯେକୌଣସି ଜିନିଷକୁ ମା ମାନେ ଶୁଦ୍ଧ କରିବା ପାଇଁ ହଳଦୀ ପାଣିରେ ବୁଡ଼େଇ ଦେଉଥିଲେ। ହଳଦୀ ପାଣିରେ ବୁଡ଼େଇ ଦିଅନ୍ତୁ, ଆପଣ ଦେଖିବେ ଆପଣଙ୍କର ପରିବାରଟି ମଧ୍ୟ ସୁସ୍ଥ ରହିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।